କେବେ କାହାଠୁ ବାକି ନେଇଛନ୍ତି କି? ତାହେଲେ ଶିଖନ୍ତୁ ଚକ୍ରବୃଦ୍ଧି ସୁଧ ହିସାବ କେମିତି କରିବେ। ଋଣ ନେଇଛନ୍ତି, ମୂଳଧନ 50,000 ଟଙ୍କା, ସୁଧହାର 5%, ସମୟ 2 ବର୍ଷ, ଏଇଠି ସମୟକୁ ଏନ୍ ନିଆହେଇଛି। ଚକ୍ରବୃଦ୍ଧି ସୁଧ କେମିତି ବାହାରିବ? ସମୂଳ ସୁଧ ମାଇନସ୍ ମୂଳଧନ। ତାହେଲେ ସମୂଳ ସୁଧ ମାନେ ଏ ସମୂଳ ସୁଧ ବାହାର କରିବାର ଫର୍ମୁଲା ହେଉଛି P multiply by 1 plus R divided by 100ର ପାୱାରରେ ରହିବ ଏନ୍। ଭ୍ୟାଲ୍ୟୁ ପୁଟ୍ କର। ମୂଳଧନ ଆମର ଏଠି 50,000, ପି ମାନେ 50,000, 1 plus rate of interest ହେଉଛି 5 divided by 100, ପାୱାରରେ ରହିବ 2। ଆକୁ କ୍ୟାନସଲ୍ କଲେ ଆସିବ 20 ପଞ୍ଚା 100। ନେକ୍ସଟ 50,000 ଫ୍ରାକ୍ସନରେ ଆଡ଼ିସନ୍ କର, କେତେ ଆସିବ? 21 divided by 20ର square. 50,000 multiply by 21ର square ହେଉଛି 441, divided by 20ର square ହେଉଛି 400। ଆକୁ ଯଦି ଆମେ କ୍ୟାନସଲ୍ କରିବା, ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ୍ ହେଇଗଲା। ଚାରିରେ କାଟିଲେ ଚାରିକି ଚାରି, ଚାରି ଦୁଗୁଣା ଆଠ, ଚାରି ପାଞ୍ଚ 20। 125 ଗୁଣନ 441 କେତେ? ଏଇଟା ହେଇଗଲା ଏ। ମୂଳଧନ ହେଉଛି 50,000, ଏଥିରୁ ଆମେ 50,000 ମାଇନସ୍ କରିଦେବା। ତାହେଲେ ଏଇଠି ଆମର ଚକ୍ରବୃଦ୍ଧି ସୁଧ କେତେ ବାହାରିଲା? 5125 ଟଙ୍କା।